ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବି.ଆର୍. ଚୋପ୍ରାଙ୍କର ଲୋକପ୍ରିୟ ଟେଲିଭିଜନ ଧାରାବାହିକ ମହାଭାରତ ଆପଣମାନେ ବହୁତ ଭଲ ଭାବରେ ଦେଖିଥିବେ ଏବଂ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରିଥିବା ନିତିଶ ଭରଦ୍ୱାଜ ଘରେ ଘରେ ପରିଚିତ। ଏତେ ବଳିଷ୍ଠ ଅଭିନୟ ତାଙ୍କର ଥିଲା, ତାଙ୍କୁ ଲୋକେ ବହୁତ ଭଲ ପାଆନ୍ତି ଏବଂ ସେ ପ୍ରତ୍ୟେକ ଲୋକଙ୍କ ହୃଦୟରେ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରି ଜିତି ପାରିଛନ୍ତି ପ୍ରତ୍ୟେକ ଲୋକଙ୍କ ହୃଦୟ। କିନ୍ତୁ ଏବେ ସେଇ ଶ୍ରୀକୃଷ୍ଣ ମାନେ ନିତିଶ ଭରଦ୍ୱାଜଙ୍କ ଜୀବନକୁ ନେଇ ଚର୍ଚ୍ଚା, ତାଙ୍କ ପାରିବାରିକ ବିବାଦକୁ ନେଇ ଚର୍ଚ୍ଚା, ସେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ଆଇଏଏସ୍ ପତ୍ନୀ ସ୍ମିତା ଗୋଟେ ବର୍ତ୍ତମାନ ମୁହଁ ଖୋଲିଛନ୍ତି, କାହିଁକିନା ଯେତେବେଳେ ତାଙ୍କର ପାରିବାରିକ ବିବାଦକୁ ନେଇ ପ୍ରଥମେ ନିତିଶ ଭରଦ୍ୱାଜ ଥାନାରେ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ଆଇଏଏସ୍ ପତ୍ନୀ ସ୍ମିତା ଆସିଛନ୍ତି ସାମ୍ନାକୁ, ସିଏ ମୁହଁ ଖୋଲିଛନ୍ତି। ନୀତିଶଙ୍କ ବିରୋଧରେ ସେ ପାଲଟା ଅଭିଯୋଗ କରିଛନ୍ତି, ପାଲଟା ଅଭିଯୋଗ ଆଣିଛନ୍ତି ଏକଥା, କାହିଁକିନା ସେ ଭିକ୍ଟିମ୍ କାର୍ଡ ଖେଳୁଥିବା ମଧ୍ୟ ସେ କହିଛନ୍ତି। ପିଲାଙ୍କ ପାଇଁ କାନ୍ଦୁଥିବା ନୀତିଶ ଥରୁଟିଏ ବି ପିଲାଙ୍କର ସ୍କୁଲ ଡ୍ୟୁଜ୍ ପୈଠ କରିନଥିବା ସ୍ମିତା କହିଛନ୍ତି। ତେବେ ନିତିଶ ଭରଦ୍ୱାଜ ନିକଟରେ ତାଙ୍କ ପତ୍ନୀଙ୍କ ବିରୋଧରେ ଅଭିଯୋଗ କରିଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ କହିଥିଲେ କି ସେ ତାଙ୍କ ପତ୍ନୀ ତାଙ୍କ ଦୁଇ ଝିଅଙ୍କ ସହିତ ଭେଟିବାକୁ ଦେଉନାହାନ୍ତି। ତେବେ ସ୍ମିତା ତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସ୍ମିତା ଗୋଟେ କହିଛନ୍ତି କି ଯେତେବେଳେ କି ତାଙ୍କ ସ୍ୱାମୀ ନିତିଶ ଭରଦ୍ୱାଜ ଚାହୁଁଥିଲେ ମୁଁ ସରକାରୀ ଚାକିରି ଛାଡ଼ିଦିଏ, ମାନେ ଆଇଏଏସ୍ ଚାକିରି ସେ ଛାଡ଼ନ୍ତୁ ବୋଲି କହୁଥିଲେ, ତେବେ ଏଥିରେ ମୁଁ ସହମତି ନ ହେବାରୁ ବିବାହ ବିଚ୍ଛେଦ ନିମନ୍ତେ ରାଜି ହୋଇଯିବାରୁ ସହମତି ନିମନ୍ତେ ଛାଡ଼ପତ୍ର ପାଇଁ ସେ ଟଙ୍କା ମାଗିଥିଲେ, ଯାହାକୁ ମୁଁ ସଫା ସଫା ମନା କରିଦେଇଥିଲି, ଏକଥା ସ୍ମିତା କହିଛନ୍ତି। ଏହାପରେ ନୀତିଶ ଖେଳିଥିଲେ ଭିକ୍ଟିମ୍ କାର୍ଡ ଏବଂ ତାପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଇଏ ଅଭିଯୋଗ ସ୍ମିତା କରିଛନ୍ତି, ନୀତିଶଙ୍କ ପତ୍ନୀ। ସେ କହିଛନ୍ତି ନୀତିଶ କେବେ ବି ମୋ ଦୁଇ ପିଲାଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ, ଆଉ ପିଲାଙ୍କୁ ଭେଟିବା କଥା, ପିତା ହିସାବରେ ପିଲାଙ୍କୁ ଭେଟିବା ନିମନ୍ତେ ସେ ସମ୍ପୂର୍ଣ୍ଣ ସ୍ୱାଧୀନ ଥିଲେ, ସେ ପିଲାଙ୍କୁ ଭେଟି ପାରିଥାନ୍ତେ, ମୋର ଅନୁମତି ଆବଶ୍ୟକ ନଥିଲା। ହେଲେ ସେ ଏପରି କାମ କରିଥିଲେ ଯେ ଏଥିପାଇଁ ବାରମ୍ବାର ବାଧା ସୃଷ୍ଟି ହେଉଥିଲା। ସ୍ମିତା ଗୋଟେ ଏମିତି କହିଛନ୍ତି କି ଗତ ଜାନୁଆରୀ 2 ତାରିଖରେ ପୁନେରେ ଦୁଇ ଝିଅଙ୍କୁ ଭେଟିବା ପରେ ଫେବୃଆରୀ 17 ତାରିଖରେ ବି ଭେଟିଥିଲେ। ହେଲେ ନୀତିଶ ଗତ 4 ବର୍ଷ ହେଲା ଦୁଇ ଝିଅଙ୍କୁ ଭେଟି ପାରିନଥିବା ଅଭିଯୋଗ କରିଥିଲେ। ସ୍ମିତା କହିଛନ୍ତି ନୀତିଶ ଜାଣିଶୁଣି ଫେବୃଆରୀ 13 ତାରିଖରେ ପିଲାଙ୍କୁ ଭେଟି ନଥିଲେ। ଫେବୃଆରୀ 14 ତାରିଖ ଦିନ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ମୁଁ ତାଙ୍କ ସହ ପିଲାଙ୍କୁ ମିଶାଇ ଦେଉନଥିବା ସେ ଅଭିଯୋଗ କରିଥିଲେ, ଯାହାପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ କି ଏହାପରେ ତାଙ୍କ କାର୍ଯ୍ୟକଳାପ ପିଲାଙ୍କ ଉପରେ କି ପ୍ରଭାବ ପକାଇବ ସେ କଥା ମଧ୍ୟ ସେ ଭାବିନଥିଲେ, ଏକଥା ତାଙ୍କ ଆଇଏଏସ୍ ପତ୍ନୀ ଅଭିଯୋଗ କରିଛନ୍ତି। 17 ଫେବୃଆରୀ 2024 ଶନିବାର ସେ ଘର ନିକଟରେ ସମ୍ପର୍କୀୟ ଏବଂ ପୋଲିସ ଉପସ୍ଥିତିରେ ପିଲାଙ୍କୁ ଭେଟିଥିଲେ। ସେ ପିଲାଙ୍କ ସହ ପାଖାପାଖି ଅଧଘଣ୍ଟା ସମୟ ବିତାଇଥିଲେ। କିଛି ବିଗତ ଘଟଣାବଳୀକୁ ମନେ ପକାଇ ସ୍ମିତା ମଧ୍ୟ ଏକଥା କହିଛନ୍ତି କି ପିଲାଙ୍କ ଜନ୍ମ ପରେ ନୀତିଶ ଭରଦ୍ୱାଜ ଲାଳନ ପାଳନରେ ସାମାନ୍ୟ ସହଯୋଗ ମଧ୍ୟ କରିନଥିଲେ, ଇଏ ଅଭିଯୋଗ ତାଙ୍କ ପତ୍ନୀ କରିଛନ୍ତି। ତେବେ ପିଲାଙ୍କ ପାଠପଢ଼ା ଦୂରର କଥା, ତାଙ୍କ କଥା ବୁଝନ୍ତି ନାହିଁ କିମ୍ବା କୌଣସି ପଇସା ବି ଦିଅନ୍ତି ନାହିଁ, ତାଙ୍କ ଭରଣ ପୋଷଣ କଥା ସେ ଚିନ୍ତା ବି କରନ୍ତି ନାହିଁ। ସ୍ମିତା କହିଛନ୍ତି ଏ ମାମଲା ଏବେ କୋର୍ଟରେ ରହିଛି, ଝିଅମାନେ ମୋ ଜୀବନଠାରୁ ବଡ଼ ଏବଂ ମୁଁ ସେମାନଙ୍କ ସପକ୍ଷରେ ସବୁବେଳେ ରହିବି ବୋଲି ଏକଥା ସ୍ମିତା କହିଛନ୍ତି। ଯେତେବେଳେ ନୀତିଶ ଭରଦ୍ୱାଜ ଏ ଅଭିଯୋଗକୁ ନେଇ ଥାନାରେ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ଆଇଏଏସ୍ ପତ୍ନୀ ସ୍ମିତା ମୁହଁ ଖୋଲିଛନ୍ତି, ସିଏ ସାମ୍ନାକୁ ଆସିଛନ୍ତି ଏବଂ ପୁରା ଘଟଣାକୁ ସେ କହିଛନ୍ତି। ଯେତେବେଳେ ମାମଲା ବର୍ତ୍ତମାନ କୋର୍ଟରେ ଅଛି, ତାପରେ ବିଚାରାଧୀନ ରହିଛି, ସେଥିପାଇଁ ଏ ଘଟଣାକୁ ନେଇ ସେ କୌଣସି ରାୟ ଦେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଯାହା ଘଟଣାଟି ଘଟିଛି, ଯାହା ତାଙ୍କ ପରିବାରରେ ହେଇଛି, ସେ କଥା ସ୍ମିତା ଗୋଟେ କହିଛନ୍ତି। ବର୍ତ୍ତମାନ ନୀତିଶ ଭରଦ୍ୱାଜଙ୍କର ଏ ଘଟଣାକୁ ନେଇ ଏବେ ଚର୍ଚ୍ଚା ରହିଛି। ସମାଜସେବୀ ସୁଚିସ୍ମିତା ସ୍ପୃଷ୍ଟି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି ଯେତେବେଳେ ଗୋଟେ ପରିବାରରେ ବିବାଦ ଆସେ, ଥାନାର ଦ୍ୱାରସ୍ଥ ହୁଅନ୍ତି ପ୍ରଥମେ ସ୍ୱାମୀ ଏବଂ ତା ପରବର୍ତ୍ତୀ ସମୟରେ ସ୍ତ୍ରୀ ମୁହଁ ଖୋଲେ। ଇଏ ଘଟଣାଟି ନୀତିଶ ଭରଦ୍ୱାଜଙ୍କ କ୍ଷେତ୍ରରେ ଘଟିଛି। ଯେତେବେଳେ ସେ ଅଭିଯୋଗକୁ ନେଇ ପହଞ୍ଚିଥିଲେ ଥାନାରେ, ତାପରେ ତାଙ୍କ ଆଇଏଏସ୍ ପତ୍ନୀ ଆସିଥାନ୍ତି, ପୁରା ଘଟଣାକୁ କହିଛନ୍ତି। କେମିତି ଦେଖୁଛନ୍ତି ଏ ପାରିବାରିକ ବିବାଦକୁ?
ଧନ୍ୟବାଦ। ଦେଖନ୍ତୁ, ଏହା ଗୋଟିଏ ସାଧାରଣ ଘରୋଇ କଳି ଯୋଉଟା ଆମେ ଭାଇଲେନ୍ସ, କିନ୍ତୁ ଯେହେତୁ ଭରଦ୍ୱାଜ ଜଣେ ସେଲିବ୍ରିଟି ଏବଂ ସିଏ ଗୋଟେ ସାଧାରଣ ସେଲିବ୍ରିଟି ନୁହନ୍ତି, ଗୋଟେ ସମୟରେ ସେ ମହାଭାରତରେ କୃଷ୍ଣ ଚରିତ୍ରରେ ଅଭିନୟ କରିଥିଲେ ଏବଂ କୋଟି କୋଟି ଭାରତୀୟଙ୍କର ମାନେ ହୃଦୟରେ ଆଜି ମଧ୍ୟ ଯୋଉ କୃଷ୍ଣ ଚରିତ୍ରର ଯୋଉ ଗୋଟେ ପ୍ରତିଛବି ଆସିବ, ସେ ନୀତିଶ ଭରଦ୍ୱାଜଙ୍କର ମୁହଁ ବି ସେମାନଙ୍କ ପାଖକୁ ପଳେଇ ଆସେ। ତ ଆଜି ମଧ୍ୟ ଯଦି ସେମାନେ କୌଣସି ଗୋଟେ ଏୟାରପୋର୍ଟ ହଉ କି କୌଣସି ଜାଗାରେ ସେଇପରି କଳାକାରଙ୍କୁ ଦେଖନ୍ତି, ତାଙ୍କ ମୁଣ୍ଡିଆ ମଧ୍ୟ ମାରନ୍ତି। ମାନେ ଆମର ସଂସ୍କାର ସଂସ୍କୃତି ଭାରତୀୟ ମାନଙ୍କର ଏପରି ଭାବରେ ସେମାନେ ଜାବୁଡ଼ିକି ଧରନ୍ତି ଧର୍ମ ଏବଂ ରିଲିଜନକୁ, ସେମାନେ ମଣିଷକୁ ମଧ୍ୟ ଭଗବାନର ରୂପ ଦିଅନ୍ତି। ସେ ମଧ୍ୟ ଜଣେ ସାଧାରଣ ମଣିଷ। ଆକ୍ଚୁଆଲି ତାଙ୍କର ଏଇଟା ଗୋଟେ ପାରିବାରିକ କଳି, କଣ ସେମାନଙ୍କ ଭିତରେ ହେଇଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ନୀତିଶ ଭରଦ୍ୱାଜ ପ୍ରଥମେ କହିଛନ୍ତି ଯେ ମୁଁ ମୋ ଆଇଏଏସ୍ ସ୍ତ୍ରୀଙ୍କ ଦ୍ୱାରା ପ୍ରତାରିତ ହେଇଛି, ମାନେ ମୋ ପିଲାମାନଙ୍କ ସାଙ୍ଗରେ ମଧ୍ୟ ସେ ଦେଖା କରିବା ପାଇଁ ଦଉନାହାନ୍ତି। ତାଙ୍କ ସ୍ତ୍ରୀ ତାପରେ ତାଙ୍କୁ ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ ଦେଇଛନ୍ତି। ନିଶ୍ଚିତ ଭାବରେ ଯଦି ଏଇଟା ଆମେ ଯେହେତୁ ଗୋଟେ ଘରୋଇ କଥା, ସେଥିପାଇଁ ଆଜି ତମାମ ମାନେ ସାରା ଦିନ ଆମେ ନ୍ୟୁଜରେ ଦେଖୁଛେ ଏବଂ ଦେଶରେ ମଧ୍ୟ ଏହା ଗୋଟେ ସନସନି ଖବର ହେଇଛି। ଏଇଥିପାଇଁ ଯେ ମାନେ ତାଙ୍କ ୱାଇଫଙ୍କ ଅପେକ୍ଷା ନିତିଶ ଭରଦ୍ୱାଜ ଜଣେ ସେମିତି ସ୍ତରର କଳାକାର ଏବଂ ସିଏ ଗୋଟେ କୃଷ୍ଣ ଭୂମିକା, ଯେମିତି ଆମର ଗୋଟେ ଆମେ ଗୋଟେ ରିଲିଜନ, ଗୋଟେ ଧର୍ମ ଭାବନାକୁ ନେଇକି ଯାଉ, ଲୋକମାନେ ସେଇଭଳି ତାଙ୍କୁ ଦେଖନ୍ତି। ତ ବର୍ତ୍ତମାନ ଯେକୌଣସି ଗୋଟେ ପାରିବାରିକ କଳହ, ପ୍ରଥମ କଥା ହେଲା ବୁଝାମଣା, ପରସ୍ପର ବୁଝାମଣା ଭିତରେ ତାର ସମାଧାନ ହେବା ଉଚିତ। କାହିଁକି ନା ଦେଖନ୍ତୁ, ଏହା ଦ୍ୱାରା ପିଲାମାନଙ୍କ ଉପରେ ପ୍ରଭାବ ପଡୁଛି। ସ୍ୱାମୀ ସ୍ତ୍ରୀଙ୍କର ଝଗଡା ହଉଛି, ତାଙ୍କର ପିଲାମାନଙ୍କର ପ୍ୟାରେଣ୍ଟିଂ ହଉ, ତାଙ୍କର ଏଜୁକେସନ ହଉ କିମ୍ବା ବେଶୀ ସାଇକୋଲୋଜିକାଲି ସେମାନେ ଡିପ୍ରେସ ହଉଛନ୍ତି। ଯେତିକି ସେମାନଙ୍କ ଅଗ୍ରଗତି ହେବା କଥା, ଯେତିକି ସେମାନେ ପ୍ରସ୍ପର କରିବା କଥା, କରିପାରନ୍ତି ନାହିଁ। ତେଣୁ ସବୁଠୁ ବଡ କଥା ହେଲା, ଯେକୌଣସି ମଧ୍ୟ ଝଗଡା ହଉ, କଳି ହଉ, ପ୍ରଥମେ ପରିବାର ମଧ୍ୟରେ ସମାଧାନର ସୂତ୍ର ବାହାର କରିବା କଥା। ଯଦି ନ ହେଉଛି, ପରସ୍ପରକୁ ଅଲଗା ହେଇଯିବା ଉଚିତ। କାରଣ ନିଜର ଝଗଡା, ନିଜର ପାଟିତୁଣ୍ଡ ପିଲାମାନଙ୍କ ଉପରେ ଅଧିକ ଚାପଗ୍ରସ୍ତ କରେ। ଏହା ମଧ୍ୟ ଆମର ରିପୋର୍ଟ କହୁଛି, ସର୍ଭେ କହୁଛି। ତ ପରସ୍ପର ଅଲଗା ହେଇକି ପିଲାମାନଙ୍କର ଦାୟିତ୍ୱ ନେବା ନିହାତି ଭାବରେ ସେଇଟା ଗୋଟେ ପ୍ରଥମ କଥା ହବ। କିନ୍ତୁ ଏଇ ଯୋଉ ଆଜି ଯୋଉ ଆମେ ଯୋଉ ଟପିକ ଉପରେ କଥା ହଉଛେ, ନିତିଶ ଭରଦ୍ୱାଜ ପ୍ରଥମେ ଯାଇକି କହିଛନ୍ତି ଯେ ମୁଁ ମୋ ସ୍ୱାମୀଙ୍କ ଦ୍ଵାରା ଟର୍ଚର ହଉଛି, ତାପରେ ସରି, ମୁଁ ମୋ ସ୍ତ୍ରୀଙ୍କ ଦ୍ଵାରା ମୋ ଟର୍ଚର ହଉଛି। ପ୍ରଥମେ ତାଙ୍କ ସ୍ତ୍ରୀ ଯାଇନାହାନ୍ତି, ତାପରେ ସେ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ଦେଖିବା ଆଗକୁ କଣ ହଉଛି। କିନ୍ତୁ ବର୍ତ୍ତମାନ ତାଙ୍କର କୋର୍ଟରେ କେସ୍ ଅଛି। ତ କିନ୍ତୁ ବର୍ତ୍ତମାନ ଯେହେତୁ ସେ ଜଣେ ଏତେ ବଡ ସେଲିବ୍ରିଟି ଏବଂ ବିଶେଷ କରି ଯୋଉ ମୁଁ ବାରମ୍ବାର କହୁଛି, କୃଷ୍ଣ ଚରିତ୍ରରେ ସେ ଅଭିନୟ କରୁଛନ୍ତି, ଲୋକଙ୍କର ତାଙ୍କ ପ୍ରତି ସିମ୍ପାଥି ରହିବ ଏବଂ ସିଏ ପ୍ରଥମେ ଯାଇଛନ୍ତି ଯେ ମୁଁ ଟର୍ଚର ହେଇଛି ବୋଲି, ମୋ ପିଲାମାନଙ୍କୁ ମଧ୍ୟ ମତେ ଦେହ କରିବାକୁ ଦିଆଯାଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ ଆଲୋଚନା ପାଇଁ। ନିଶ୍ଚିତ ରୂପେ ପିଲାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ ଯେତେବେଳେ ଜଣେ ସେଲିବ୍ରିଟି, ଅନେକ ଲୋକଙ୍କ ପାଇଁ ସେ ପ୍ରେରଣା ମଧ୍ୟ, କିନ୍ତୁ ସେତେବେଳେ ଯେତେବେଳେ ନିତିଶ ଭରଦ୍ୱାଜଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଏଇଥିପାଇଁ ତାଙ୍କ ଆଇଏଏସ୍ ପତ୍ନୀ ଯେତେବେଳେ ମୁହଁ ଖୋଲିଛନ୍ତି, ସେତେବେଳେ ଆଉ ଗୋଟେ ନୂଆ ମୋଡ଼ ନେଇଛି ତାଙ୍କର ଇଏ ଘଟଣାଟି। ବର୍ତ୍ତମାନ କୋର୍ଟରେ ଯେହେତୁ ବିଚାରାଧୀନ ରହିଛି ଏ ମାମଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ। ସମୟ ଗୋଟେ ଛୋଟ ବ୍ରେକ୍ର।